ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ବର୍ତ୍ତମାନ ଏକ ପ୍ରକାର ଭଗୁଆ ରଙ୍ଗରେ ରଙ୍ଗାଇଥିଲା ଭଳି ମନେ ହେଉଛି। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଯେମିତିକି ରୁଦ୍ରନାରାୟଣ ପାଣି, ଯେଉଁ ବ୍ରଜରାଜନଗର ବିଧାୟକ, ତାଙ୍କ ପାଖରୁ ମଧ୍ୟ କରୁଥିଲୁ। ଜଣେ ଯୁବ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଆଜି ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି?
ଆଜ୍ଞା ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲା, ମୋଦି ଗ୍ୟାରେଣ୍ଟି କାମ ଦେଲା। ଏ ଯେଉଁ 25 ବର୍ଷର ନିକମା ନବୀନ ପଟ୍ଟନାୟକର ସରକାର ଅନ୍ତ ହେଲା, ଯିଏକି ଯୁବକମାନଙ୍କ ଭିତରେ, ସାଧାରଣ ନାଗରିକମାନଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସୃଷ୍ଟି ହେଲା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଆଉ କିଛି ଯୁବ ବିଭିନ୍ନ ଆଡୁ ବିଧାୟକ ବୋଧହୁଏ ଆମେ କଳାହାଣ୍ଡି ଧର୍ମଗଡ଼ର ବିଧାୟକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କିଏ କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ସମୟରେ ବିଧାୟକ ଭାବରେ ବାଜିମାତ କଲେ, ଆଜି ବିଧାୟକ ଦଳର ବୈଠକ ହେବ, ଏ ସମୟରେ ଆପଣ କେମିତି ଦେଖୁଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବ?
ଆଜ୍ଞା ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହର ଦେଖାଦେଉଛି। ସମସ୍ତେ ଭାବିଲେ ପ୍ରକୃତ ସ୍ୱାଧୀନ ଆମେ ବର୍ତ୍ତମାନ ହେଇଛୁ। ଆଉ ଏ ସ୍ୱାଧୀନତା ଭିତରେ ଭାରତୀୟ ଜନତା ପାର୍ଟି ପାଖରେ, ସମସ୍ତଙ୍କର ପାଖରେ, ଯେତେ ନିର୍ବାଚିତ ହେଇକି ଆସିଛନ୍ତି ସମସ୍ତଙ୍କର ପାଖରେ ସବୁ ପ୍ରକାର ତାଙ୍କର ଦକ୍ଷତା ଅଛି। କିନ୍ତୁ ଇଏ ହେଉଛି ପାର୍ଟିର ଶୃଙ୍ଖଳାର ବିଷୟ ଅଛି। ଦଳ ଯେତେବେଳେ ଆଜି ତ ବୈଠକ ଅଛି ଏବଂ ବୈଠକରେ ଯାହା ନିଷ୍ପତ୍ତି ହେବ ଏବଂ ବୈଠକରେ ଯାହା ଆସିବ ନିଶ୍ଚିତ ଭାବରେ ସେୟା ହେବ। ଏ ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚାଲିଛି ଆଉ ଆମେ ଦଳର ଯିଏ ହେବ ତାର ସ୍ୱୀକାର ଅଛି ଆମର।
ଆପଣ ଲଢ଼େଇ କରୁଥିଲେ ପଞ୍ଚାୟତ ନିର୍ବାଚନ ସମୟରେ, ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯାଉଥିଲେ, ବଡ଼ ବଡ଼ ନେତୃତ୍ୱ ଯାଉଥିଲେ, ଡବଲ ଇଞ୍ଜିନ୍ ସରକାରର କଥା କୁହାଯାଉଥିଲା, ଏସବୁ ଭିତରେ ଯେତେବେଳେ ବାଜିମାତ କରିଛନ୍ତି ବା ଭାରତୀୟ ଜନତା ପାର୍ଟି ବିଜୟୀ ହାସଲ କରିଛି, ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସରକାର ହେବା ପାଇଁ ଯାଉଛନ୍ତି, ଆପଣଙ୍କ କର୍ମୀମାନେ ଆସିଛନ୍ତି, କ'ଣ କହୁଛନ୍ତି? ତାଙ୍କର ପ୍ରଥମ ମନରେ କ'ଣ ଶବ୍ଦ ଆସୁଛି?
ଆଜ୍ଞା, ସମସ୍ତଙ୍କର ମନରେ ଥିଲା ଯେ ଦୀର୍ଘ ବର୍ଷରେ ଯେଉଁଭଳିଆ ଭାବରେ ଆମର ଅଞ୍ଚଳ, ମୁଖ୍ୟତଃ କଳାହାଣ୍ଡି ଗୋଟେ ପଛୁଆ ଜିଲ୍ଲା, ଆଉ ଜିଲ୍ଲାର ଯେଉଁ ବିକାଶ ହେବାର କଥା, ଯେଉଁଭଳିଆ ଭାବରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ତାଙ୍କର ହକ୍ ଅଧିକାର ସୁବିଧା ମିଳିବାର କଥା, ସେଗୁଡ଼ାକ ଲୋକ ପାଇପାରୁନଥିଲେ। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମନ ଭିତରର କଥା ହଉ କିମ୍ବା ସାଧାରଣ ଜନତାଙ୍କର କଥା ହଉ, ଗୋଟେ ସମସ୍ତେ ଜାଣୁଛି ବିକାଶ ଯେଉଁଠି, ଭାରତୀୟ ଜନତା ପାର୍ଟି ଯେଉଁଠି ବିକାଶ ସେଇଠି। ଆଉ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ ଲୋକଙ୍କର ଯେଉଁ ଆଶା, ଆକାଂକ୍ଷା, ବିଶ୍ୱାସ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବଂ ଭାରତୀୟ ଜନତା ପାର୍ଟି ଉପରେ, ନିଶ୍ଚିତ ଭାବରେ ଆମେ ପୂରଣ କରିବା ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ବିଧାୟକ ଦଳ ବୈଠକ ପାଇଁ କିଭଳି ଭାବରେ କ'ଣ ହୁଇପ୍ ଆସିଛି ଯେ ଜାରି କରାଯାଇଥିବ, ଯେମିତିକି କୁହାଯାଇଥିବ ଯେ ଆପଣ ଯୋଗ ଦିଅନ୍ତୁ ବା ବିଧାୟକ ଦଳ ବୈଠକ ପାଇଁ କ'ଣ କେମିତି କ'ଣ ନିର୍ଦ୍ଦେଶ ଆସିଛି?
କିଛି ନିର୍ଦ୍ଦେଶ ନାହିଁ ଆଜ୍ଞା, ବୈଠକ ହେବ, ବୈଠକରେ ସୂଚନା ହେଇଛି, ବୈଠକ ଅଛି, ଆପଣମାନେ ଉପସ୍ଥିତ ରହିବେ। କୌଣସି ପ୍ରକାର ବିଶେଷ କିଛି ନାହିଁ। ଏ ତ ଗୋଟେ ସାଧାରଣ ବୈଠକ, ଦଳୀୟ ବୈଠକ। ଆମ ନେତୃତ୍ୱ ଆସୁଛନ୍ତି କେନ୍ଦ୍ରରୁ, ଆଲୋଚନା ହେବ, ଆଲୋଚନାରେ ମତ ରଖାଯିବ।
ବଡ଼ କଥା ହେଉଛି, ମୁଁ ସିଧାସଳଖ ପ୍ରଶ୍ନ ପଚାରିବି, ବର୍ତ୍ତମାନ ରେସ୍ରେ ମନମୋହନ ସାମଲ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, କିନ୍ତୁ ଡାର୍କ ହର୍ସ ହେଇପାରନ୍ତି କେଭି ସିଂଦେବ। ପଶ୍ଚିମ ଓଡ଼ିଶାରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବାର ଏଇ ଚର୍ଚ୍ଚା ବହୁତ ଜୋରଦାର ଲାଗି ରହିଛି।
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଆଉ କେତେବେଳେ କିଏ ହେବେ ଏଇଟା ହେଉଛି ସମସ୍ତଙ୍କର ମତ ଯାହା ଆସିବ ଏବଂ ଶୀର୍ଷ ନେତୃତ୍ୱଙ୍କର ଯାହା ନିର୍ଦ୍ଦେଶ ହେବ, ନିଶ୍ଚିତ ଭାବରେ ସେଇଟା ଏକା ଗ୍ରହଣିତ ହେବ। ଆମ ଭିତରେ ବିଶେଷ କିଛି ନାହିଁ। ସମସ୍ତଙ୍କ ପାଖରେ, ମୁଁ କହିଲି ଆପଣଙ୍କ ପାଖରେ ଦକ୍ଷତା ଥିବା ଲୋକ ବହୁତ ଅଛନ୍ତି ମୁଖ୍ୟମନ୍ତ୍ରୀ ପଦକୁ ନିର୍ବାହ କରିବା ପାଇଁ। ତେଣୁକରି ଦଳ ଯାହା ନିଷ୍ପତ୍ତି କରିବ, ବିଧାୟକ ବନ୍ଧୁମାନେ ଯାହା ବସିକି ନିର୍ଦ୍ଧାରଣ କରିବେ, ସେଥିରେ ଆମେ ସମସ୍ତେ ଏକମତ ହେବୁ।
ଚର୍ଚ୍ଚା ହେଉଛି ଯେ କେଭି ସିଂଦେବ ହେଇପାରନ୍ତି, ଗୋଟେ ବଡ଼ ହଲଚଲ ଆରମ୍ଭ ହେଇଗଲାଣି।
ପ୍ରତିକ୍ରିୟା ଆସୁଛି। ଦୁଷ୍ମନ୍ତ ମଧ୍ୟ ଆଲୋଚନା କରୁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ବିଧାୟକ, ତାଙ୍କର ସମର୍ଥକମାନେ ଆସି ପହଞ୍ଚୁଛନ୍ତି, ସମସ୍ତେ ଢେର ଉତ୍ସାହିତ ଅଛନ୍ତି ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଜି ଅପରାହ୍ନରେ ଯେତେବେଳେ ବିଧାୟକ ଦଳ ବୈଠକ ବସିବ ଏବଂ ବିଧାୟକ ଦଳ ବୈଠକରେ ହିଁ ନିର୍ଣ୍ଣୟ କରାଯିବ କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି ଏବଂ ଆସନ୍ତାକାଲି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।